Good morning. ସକାଳୁ ସକାଳୁ ପୁଅ ପଳେଇଛି ଏକ୍ଜାମ୍ ଦେଇତେ, ଆଉ ତାର ଇଂଲିଶ ପେପର୍ 1 ଅଛି। ମୁଁ ଗାଧୋଇ ପାଧୋଇ କରି ଠାକୁର ପୂଜା ସାରିଲିଣି। ଠାକୁର ପୂଜା ସାରିଲିଣି। ଦେଖନ୍ତୁ, ସନ୍ଧ୍ୟା ଧୂପ ଲଗେଇ ଦେଇଛି, ଠାକୁର ପୂଜା ବି କରିସାରିଛି। ଆଉ ଭାବୁଛି କଫି ପିଇବି, ତାପରେ ହେଉଛି ରୋଷେଇ କରିକି ବେଣୁ ଫେଣୁ ଖାଇଦେବି କାଲି, କାରଣ କାଲି ଗୁରୁବାର ଗଲା, ସୁଦଶା ବ୍ରତ, କିଛି ଖାଇନି ଖାଲି, ମାନେ କିଛି ଖାଇନି, ସେଥିପାଇଁ ଭୋକ ବି ଲାଗୁଛି। ବେଣୁସ ଖାଇଦେବି, ମେଡ଼ିସିନ ଖାଇଦେବି। ମେଡ଼ିସିନ ଖାଇବା ସରିଯାଇଛି, ସବୁ ରୋଷେଇ କରି ଖାଇଦେଉଛି, ଖାଇଦେବି। ଆଉ ପୁଅ ଆସିଲେ ତାର ଖାଇବ। ସିଏ ତ ଭାତ ଏତେ ଖାଇଦେବ ଭଲ ପାଏନି, ଯଦି ଖାଇବ ଖାଇବ, ନହେଲେ ରୁଟି କରିଦେବି ତାର, ସେ ତରକାରୀ ଲଗେଇ ଯାହା କରିଥିବି ଖାଇବ ସେ ତାର। ଆଉ ଚାଲନ୍ତୁ, ମୁଁ ଆଗେ କଫି ପିଇ ଦେଉଛି। ଦେଖନ୍ତୁ, ଏ ପାଉଚରେ ସବୁ ମିଶିକି ଆସିଥିବ, ତଥାପି ମୁଁ ଟିକେ କ୍ଷୀର ପକେଇକି କରିବି। ଦେଖନ୍ତୁ, କ୍ଷୀର ମୁଁ ବସେଇଥିଲି, ଉତରି ପଡ଼ିଲା, କି ଅବସ୍ଥା। ଟିକେ ଗରମ କରିକି କ୍ଷୀର ବନେଇଦେବି କଫି। ଏଥିରେ ନା ଚିନି, କ୍ଷୀର, କଫି ମିଶା ହେଇକି ଆସିଥାଏ। ମୁଁ ଟିକେ ଏକ୍ସଟ୍ରା କ୍ଷୀର ପକାଇ, ଚିନି ପକାଇବିନି, ଯେତିକି ଚିନି ସେତିକି ଦରକାର, ଅଳ୍ପ ମିଠା ଆମର ଚଳିଯିବ। Good morning. Coffee ପିଇଦିଏ, ତାପରେ ରୋଷେଇ କରିବି, ତାପରେ କ'ଣ କ'ଣ କରିବି ଦେଖେଇବି। ଆଉ ପିଉ ପିଉ ଏଠି ଡାଲିଟା ପ୍ରେସରରେ ବସେଇଦେବି, ଟିକେ ପିଇବି, ଟିକେ କାମ କରିଦେବି। ଆଉ ଡାଲିଟା ପ୍ରେସରରେ ବସେଇଦେବି ଯାଉଛି, ହରଡ଼ ଡାଲି। ଦେଖନ୍ତୁ ଡାଲି, ଏଇଟା ସୁଲା ଡାଲି ଅଛି। ଡାଲମା କରିବି, ଏଥିରେ ଆଳୁ, ବାଇଗଣ ଆଉ ପପେୟା, ଅମୃତଭଣ୍ଡା ପକାଇ ଦେଇକି ଡାଲମା କରିଦେବି। ବାଇଗଣକୁ ସବୁ ଛୋଟ ଛୋଟ କାଟିଦେବି। ପପେୟା ଦୁଇ ଫାଳ କରିଦେବି, କରିଦେଇକି ଗୋଟେ ଫାଳ ମୁଁ ରଖିବି। ଆଉ ସେପଟର ରୁମ୍ ପାଖରେ ଆଉ ଜଣେ ରହୁଛନ୍ତି ଗୋଟେ ଫ୍ୟାମିଲି, ତାଙ୍କର ଗୋଟେ ଛୋଟ ପୁଅ ଅଛି, ତାକୁ ଫାଳେ ଦେବି। ସେ ଖାଉଛି, ସିଝା ଖାଉଛି ନା, ପୁରା ଛୋଟଟେ, ତାଙ୍କୁ ଦେଇଦେବି ଫାଳେ, ସେ ସିଝା କରିକି ଖାଇବ। ଡାଲିକି ଭଲ ଭାବରେ ଧୋଇଦେଲି, ସବୁ ପରିବା ଦେଇଦେବି। ଟମାଟୋ ଦେଇଦେବି, ଦେଇକି ବସେଇଦେବି ଗ୍ୟାସ୍ରେ। ଲୁଣ ଦେଇଦେବି, ହଳଦୀ ଦେଇଦେବି, ସିଟି ମାରିତେ ବସେଇ। ବସିଲା ସିଟି ମାରିତେ। ଏପଟେ ଭାତ ବସେଇଛି, ଭାତରେ ବି ଗ୍ୟାସ୍ ଅନ୍ କରିଦେଉଛି।
ଭାତ ଆଉ ଡାଲି, ଡାଲମା ବସିଛି। ମୁଁ କଫି ପିଇଦେବି। ଆସିଲା ବେଳକୁ ଇଏ ଅଲମୋଷ୍ଟ ଅଧା ଅଧା ହେଇଯାଇଥିବ। ତାପରେ ଆଉ କ'ଣ କରିବି ଆଉ ଦେଖେଇବି। ଚାଲ, କଫିର ମଜା ନେବା। ମୁଁ ଏତେ ଗରମ ଗରମ ପିଇପାରେନି ସେ ଚାହା, ମୁଁ ମୋର ଅଭ୍ୟାସ ନାହିଁ। ଆଜି ମାନେ ଭଲ ଲାଗୁନି ନା ସକାଳୁ, ସେଥିପାଇଁ ଟିକେ କଫି ପିଇଦେଲି, ଟିକେ ଫ୍ରେଶ୍ ଲାଗିବ। ରୋଷେଇ କରି ତାପରେ ଭୋକ ଲାଗୁଛି, ମାନେ ଏତେ ବି ନୁହଁ। ରୋଷେଇ କରି ଖାଇବି। ଆଉ ଟିକେ ଯେଉଁ କ୍ଷୀର ରହିଲା, ପୁଅ ଆସିଲେ ପିଇବ। ଜାଣିବ ଯଦି ମୁଁ କଫି ପିଇଛି, କହିବ ମୁଁ ପିଇବି। ସେଥିପାଇଁ ମୁଁ କ୍ଷୀର ଟିକେ ରଖିଦେଲି ତା ପାଇଁ। କଫି ପିଇ ସାରିଲି। ମୁଁ ଏପଟେ ଡାଲି ବସେଇଥିଲି ଯେଉଁ, ସିଟି ମାରି ଦେଇଛି, ବନ୍ଦ କରିନେଇଛି। ଭାତ ଫୁଟିଲାଣି, ଡାଲି ସିଟି ମାରି ନେଇଛି। ଦେଖ, ଫୁଲକୋବି ଆଳୁ ତରକାରୀ କରିବି ମଗଜ ପକେଇକି। ଭାତଟା ହେଇଗଲା, ଏପଟରେ ଫୁଲକୋବି ଆଳୁ ଡାଲିଟା ଉଠେଇ ଦେଉଛି, ଏପଟ ଭାତଟା ଏପଟକୁ ବାହାର କରିଦେଇକି ଫୁଲକୋବି ଆଳୁ ତରକାରୀ କରିବି। ଆଉ କେମିତି ମୁଁ କରୁଛି ପୁରାଟା ଦେଖେଇବିନି, ଅଳ୍ପ ଅଳ୍ପ ଦେଖେଇବି। ଆଉ ହଁ, ଦେଖି ଯେତିକି ପାରିବି ଦେଖେଇବି। ଡାଲି ପୁରା ସିଝି ଯାଇଛି, ପପିଆ ବି ସିଝି ଯାଇଛି, ପୁରା ସବୁ ସିଝି ଯାଇଛି। ଖାଲି ବଘାରି ନେବି। ଆଉ ଦୁଇଟା ସିଟି ମାରିଥିଲା ନା, ସେଥିପାଇଁ ପୁରା ସିଝି ଯାଇଛି। କଢ଼େଇ ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେବି। ଫୁଲକୋବି ଦେଇଦେବି, ତେଲ ଗରମ ହେଇଗଲା। ଲୁଣ ପକେଇଦେବା ଅଳ୍ପ। ହଳଦୀ ଦେଇଦେବା। ନେବି, ଦେଇଦେଲି। କୋବି କିଛି ସମୟ ଭାଜିଗଲା ପରେ ମୁଁ ଆଳୁ ଦେଇଦେଲି। ଦେଇକି କୋବି ଆଳୁ ତାକୁ ଭାଜି କଭର୍ କରିନେଇ, ପୁଣି କଭର୍ କରିନେଇକି ଭାଜିବା। ଅଳ୍ପ ସିଝିବ, ସିଝିଲା ପରେ ଆମେ ତାକୁ ବାହାର କରିନେବା। ଆଉ ହେଇଗଲାଣି, ମୁଁ ତାକୁ ପେଜ ବାହାର କରିନେଇଛି। ଏପଟେ ଡାଲି ଭାତ, ମାନେ ଖାଲି ଡାଲିଟା ଛୁଙ୍କ ଦିଆହେବ। କୋବି ଆଳୁ ଭାଜୁଛି, ତାକୁ ତରକାରୀ ବନେଇବି। ଆମେ ଆଳୁକୁ ରଖିକି କୋବି ବାହାର କରିନେବା, କାରଣ କୋବି ଆଗେ ଭାଜୁଥିଲି, ମୁଁ ବେଶୀ ଭାଜିବିନି କୋବିକି। ଆଳୁକୁ ମୁଁ କଭର୍ କରିନେବି, କିଛି ସମୟ ଭାଜି ହେବ। ସେ ଟିକେ ହାଫ୍ କି ମାନେ 70% ସିଝିଗଲେ ମୁଁ ତାକୁ ବାହାର କରିବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବି। ବହୁତ ଶୀଘ୍ର ରୋଷେଇ ହେଇଯିବ, ମାନେ ଯଦି ଆପଣ ଆରେଞ୍ଜମେଣ୍ଟ ଠିକ୍ଠାକ୍ କରିବେ, ସବୁ ଠିକ୍ଠାକ୍ରେ ଯିବ। ବହୁତ ଶୀଘ୍ର ଗୋଟେ ଘଣ୍ଟାରେ ତିନିଟା ଚାରିଟା ପ୍ରକାର ଆଇଟମ୍ ରୋଷେଇ ହେଇଯିବ। ଯଦି ଟିକେ ଏପଟ ସେପଟ ଆରେଞ୍ଜମେଣ୍ଟ ଭୁଲ ହେବ, ମାନେ ଚାଲିଥିବ, ବିରକ୍ତ ହେଇଯିବ, ଇରିଟେଟ୍ ହେଇଯିବ ରୋଷେଇ କଲାବେଳେ। ରୋଷେଇ କରିବା ପାଇଁ ବହୁତ ବିରକ୍ତ ଲାଗିବ ମୋତେ, କିନ୍ତୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ତ ମୁଁ ଚ୍ୟାନେଲ୍ ଖୋଲିଛି, ରୋଷେଇ ଚ୍ୟାନେଲ୍। ଆଉ ତ କିଛି କରିପାରିବିନି, ଆଉ ଆପଣ ଜାଣିଛନ୍ତି ତ, ଆଉ କ'ଣ କରିବା। ଆଳୁ ଭାଜି ହେଇଗଲାଣି, ମୁଁ ଏଥିରେ ଆଉ କିଛି ତେଲ ଦେଇଦେବି, ସୋରିଷ ତେଲ। ପିଆଜ ଦେଇଦେବି। ଏଥିରେ ଆଳୁ ବି ଭାଜି ହେଉଥିବ, ପିଆଜ ବି ହେଇଯିବ। ଦେବି। ଏବେ ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ମସଲା ଦେଇଦେବି, ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ଦେଇଦେବି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ମୁଁ କୋବିରେ ଅଳ୍ପ ଲୁଣ ଦେଇଥିଲି। ଏବେ ଯେତିକି ମୁଁ ଗ୍ରେଭି ରଖିବି ବା ଝୋଳ କରିବି, ସେଇ ଅନୁସାରେ ଲୁଣ ଦେବି। ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି ଝୋଳ କରିବିନି, କାରଣ ଡାଲମା କରିବି, ସେଥିପାଇଁ ଭାବୁଛି ଝୋଳ କରିବିନି। ହଳଦୀ ଦେଇଦେଲି। ଲଙ୍କା ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଏଇଟା ବେଶୀ ରାଗ ନୁହେଁ। ଟମାଟୋ, କାରଣ ମୁଁ ଯେଉଁ ମଗଜ ବାଟିଛି ସେଥିରେ ପିଆଜ ଆଉ ଟମାଟୋ ବି ହାଫ୍ ବାଟି ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୋସ୍ତ ଆଉ ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଇଦେଲି। ଏ ଖଡ଼ିକାଟାର ହେଉନି, ମୁଁ ଜମା ରୋଷେଇ କରିପାରୁନି। ଆସିଗଲା ମୋ ହତିଆର। ମସଲାକୁ ଭଲ ଭାବରେ କଷି ନେବା। ମସଲା କଞ୍ଚା ସ୍ମେଲ୍ ଗଲା ପରେ ତେଲଟା ଉପରକୁ ବାହାରି ଆସିବ, ଜାଣିବେ ଯେ ମସଲା ହେଇଗଲାଣି। ଭଲ ଭାବରେ କଷିବା। କିଛି ଘିଅ ଦେଇଦେବା। ଘିଅ ଦେଲେ ବଢ଼ିଆ ଲାଗେ ତରକାରୀଟା। ଘିଅ ଦେଲେ ବହୁତ ଟେଷ୍ଟି ଲାଗିବ। ଅଳ୍ପ ଘିଅ ଦେଇଦେଲି। ଦେଖନ୍ତୁ, ମସଲା କେତେ କଲରଫୁଲ୍ ହେଇଗଲାଣି। କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଲି। କୋବି ଦେଇଦେଲି। ଦେଇକି ଭଲ ଭାବରେ ଗୋଳେଇ ନେବା। ତାକୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ପାଣି ଦେଇଦେଲି। ଆଳୁ ସିଝି ଯାଇଛି, କୋବି ବି ସିଝି ଯାଇଛି। ଖାଲି ଅଳ୍ପ ଟିକେ ଫୁଟେଇକି ବାହାର କରିନେବା। ବେଶୀ ଝୋଳ ରଖିବାନି, ଗ୍ରେଭି କରିବା। ଗରମ ମସଲା, ଖଣ୍ଡ ଗରମ ମସଲା ପକାଇଦେଲି। ଧନିଆ ପତ୍ର ପକାଇଦେଲି। ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଆଳୁ ତରକାରୀ। କଭର କରିନେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଏପଟରେ ବସେଇ ଦେଇଛି, ସେପଟେ ଛୁଙ୍କ ଦେବି ବୋଲି ଗରମ କରିନେଲି ତଡ଼କା ପ୍ୟାନ୍। ଯେଉଁ ଦେଖନ୍ତୁ, ବସିଛି ତଡ଼କା ପ୍ୟାନ୍। ସୋରିଷ ତେଲ ଦେଇଦେଲି। ଡାଲିରେ ତଡ଼କା ଦେଇଦେଲି। ଆମର ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ଖାଲି ଟିକେ ଲଙ୍କା ପାଉଡ଼ର ଦେଇଦେବି। ଧନିଆ ପତ୍ର। ହେଇଗଲା ଆମର ଡାଲମା। ଗୋଟେ ଘଣ୍ଟା ହେଇନାହିଁ, ଆହୁରି 10 ମିନିଟ୍ ବାକି ଅଛି 10ଟା ବାଜିବାକୁ। ମୁଁ 9ଟା ରୋଷେଇ ଆରମ୍ଭ କରିଥିଲି। ଦେଖନ୍ତୁ, ମୋର ସବୁ କମ୍ପ୍ଲିଟ୍ ହେଇଗଲା, ଭାତ, ଡାଲମା ଆଉ ଫୁଲକୋବି ଆଳୁ ତରକାରୀ। ଦେଖାଯାଉ, ଫୁଲକୋବି ହେଲା ଡାଲମା। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଆସୁଛି। କ'ଣ ସେଇ କାଚଟା ଯେଉଁ ଝରକାରେ ଲଗା ହେଇଛି, ସେଇଟା ବୋଧେ ବ୍ଲୁ କଲର୍ର ଲଗା ହେଇଛି, ସେଥିପାଇଁ ଭଲ ଦିଶୁନି ଭିଡ଼ିଓରେ। ସବୁବେଳେ ମୋତେ ସେଇଟା ହିଁ ପ୍ରୋବ୍ଲେମ୍ କରୁଛି। ଭାତ, ଡାଲମା, ଫୁଲକୋବି ଆଳୁ ତରକାରୀ ଦେଖିଲେ ତ। ସେ ସରିଗଲା, ଏବେ ଟିକେ ରେଷ୍ଟ ନେବି। ପୁଅ ଆସିବ, 10ଟା ହେଇଗଲାଣି, ଆସିଯିବ ପୁଅ। ଦେଖିବା ସେ କ'ଣ ଖାଉଛି, ତାପରେ ଦେଖେଇବି। ଆଉ ସ୍କୁଲରୁ ଆସିକି ଗୋଟେ ଛୁଆ କଫି ପିଉଛି ଦେଖ। କଫି ତ ପିଉନି ସେ, କ'ଣଟା ସେଟା, ସେ ଯେଉଁଥିରେ କ୍ଷୀର ଗରମ କରିଥିଲି, ତା ଦେହରେ ସର ଚାଟିକି ଖାଉଛି। କଫି ବନେଇଲାଣି, କଫି ବନେଇକି ପିଇବ। ଆଉ ମୋତେ ଯାହା ଲାଗୁଛି ତା ପାଣିପାଗରୁ, ସିଏ ଆଜି ଏବେ ଭାତ ଖାଇବନି। ମୁଁ ଖାଇବି। ଆଉ ମୋତେ ଭୋକ ଲାଗିଲାଣି, ମୁଁ କାଲି ଉପାସ ଥିଲି। ସିଏ ବି ଖାଇନାହିଁ କାଲି, ତାର ବି ଆଜି କାଲି ତାର ବି ଉପାସ ଥିଲା, ମୋର ବି ଉପାସ ଥିଲା, ସେ ବି ଖାଇନି। ମୁଁ ଖାଇବୁ। ଆଉ ଏବେ ଆସିଲା, ଏକ୍ଜାମ୍ 5 ମାର୍କ ଛାଡ଼ିଛି କହୁଛି, 5 ମାର୍କ ଛାଡ଼ି ଦେଇଛି। ଦେଖିବା, କପି ଦେଲା ପରେ ଟେଷ୍ଟ ମାନେ ଚେକ୍ କରିକି ତାପରେ ଜଣାପଡ଼େ କେତେ ଛାଡ଼ିଛି। ଆଉ ଯାହା କରିଛି କରିଛି, ଛୁଆ ଲୋକ। ଆଉ ଛୁଆଟା ଏଇ ଭୁଆଟା ମୁଁ ହଲୁଛି କେମିତି ଆସୁଛି ଦେଖ, ଦେଖ ଏଇ ଛୁଆକୁ।
କାଁ?
କାଇଁ କରିଛି। ଭାତ ଆଉ ଡାଲମା, ଆଚାର, ଫୁଲକୋବି ଆଳୁ ତରକାରୀ, ଆଳୁ ଭଜା। ଆଜି ଭୋକ ଲାଗିଲାଣି, ମୁଁ ଖାଇଦିଏ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଟିକେ ଏଇଠି ରଖୁଛି, ବାଏ ବାଏ।